ଓଡ଼ିଶାରୁ ଅଯୋଧ୍ୟା ରାମ ମନ୍ଦିର ଅଭିମୁଖେ ବାହାରିଲା ସୁବର୍ଣ୍ଣ କୋଦଣ୍ଡ ଧନୁ। ତେବେ ରାଉରକେଲା ହନୁମାନ ବାଟିକାରୁ ଧନୁ ବାହାରି ବିଭିନ୍ନ ଜିଲ୍ଲା ପରିକ୍ରମା କରି ପୁରୀ ଯିବ। ସେଠାରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇ 22 ଜାନୁଆରୀରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ଅଯୋଧ୍ୟାରେ ପହଞ୍ଚିବ। ତେବେ ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ଧନୁ ଭେଟି ଦିଆଯିବ। ପ୍ରାୟ 286 କେଜି ପଞ୍ଚଧାତୁରେ ନିର୍ମିତ ଧନୁରେ କେଜି ସୁନା ଓ 2.5 କେଜି ରୂପାର ବ୍ୟବହାର କରାଯାଇଛି। 8 ଫୁଟ ଲମ୍ବ ଓ 3 ଫୁଟ ଉଚ୍ଚର ଏହି ସୁନାର ଧନୁକୁ ନିର୍ମାଣରେ ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତାମିଲନାଡୁର କାଞ୍ଚିପୁରମର କଳାକାରମାନେ ଏହାକୁ ତିଆରି କରିଛନ୍ତି। ଦେଶ ପାଇଁ ବଳିଦାନ ଦେଇଥିବା ବୀର ଶହୀଦଙ୍କ ନାଁ ଧନୁରେ ଖୋଦିତ ରହିଛି। ଧନୁରେ କାର୍ଗିଲରୁ ପହଲଗାଁव ପର୍ଯ୍ୟନ୍ତ ଦେଶ ପାଇଁ ବଳିଦାନ ଦେଇଥିବା ସମସ୍ତ ଶହୀଦଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି। ଅପରେସନ ସିନ୍ଦୁରର ବୀର ଯୋଦ୍ଧାଙ୍କ ନାମ ମଧ୍ୟ ଏଥିରେ ଖୋଦି ହୋଇଛି।
ଲାଷ୍ଟ 2-3 ବର୍ଷ ହେଲା ନୂଆ ନୂଆ ଜିନିଷ ହେଉଛି। ସବୁଠୁ ବଡ଼ ଦୀପ ଏଠି କରାଗଲା। ଗତ ଥର ଲଡୁର କରାହେଇଥିଲା, ଏଥରକ 286 କେଜିର ଧନୁ ପଞ୍ଚଲୋହାର ପଞ୍ଚ ମେଟାଲରେ କରାହେଇକି ଏଇଟା ଅଯୋଧ୍ୟା ଯାଉଛି। ଏମିତି ନୂଆ ନୂଆ ଜିନିଷ ହେଉଛି। ଆଉ ମୁଁ ଏଇଟା ଗୋଟେ ବଡ଼ କଥା ଯେ ରାଉରକେଲାରୁ ଧନୁଷ, 5 ମେଟାଲ ଧନୁଷ ଯାଇକି ସେଠି ପହଞ୍ଚୁଛି। ମୁଁ ଯିଏ ଅର୍ଗାନାଇଜର ସ୍ପେଶାଲି ସନ୍ତୋଷକୁ ସେଥିପାଇଁ ଧନ୍ୟବାଦ ଦେଉଛି।
स्वर्ण धनुष की जो यात्रा शुरू हो रही है, ये एक तरीके से जैसे शंकराचार्य जी ने पूरे देश को बांधने का काम किया, जोड़ने का काम किया, ये यात्रा भी पूरे रास्ते को जोड़ते हुए मर्यादा पुरुषोत्तम राम के प्रति जो साधना है, समर्पण है, उससे देश में अमन, चैन, शांति का भी वातावरण बनेगा। और इसको शुरुआत करने के लिए हमारे महाराज आदरणीय कालिदास जी आए हुए हैं। उड़ीसा से लेकर अयोध्या, अयोध्या से लेकर पूरा देश का वातावरण अच्छा बनने वाला है।